ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମର୍ଚ୍ଚନା। ସରକାର କା ମାଲ ଦରିଆ ମେଁ ଡାଲ। ଆମ ଇଚ୍ଛା ଆମେ ସରକାରୀ ଧନକୁ ଯେମିତି ବି ବ୍ୟବହାର କରିବୁ, ଅପବ୍ୟବହାର କରୁ, ଦୁରୁପଯୋଗ କରୁ, ତାହା ଆମ ଇଚ୍ଛା। ଏକଥା ଆମେ ଏଥିପାଇଁ କହୁଛୁ କାରଣ ଦିଲ୍ଲୀର ଏକ ଘଟଣା ବର୍ତ୍ତମାନ ବେଶ ଚର୍ଚ୍ଚାର ଆଲୋଚନାର ବିଷୟ ପାଲଟିଛି। ଜଣେ ଓଏଏସ୍ ବାବୁ କିଭଳି ଭାବରେ ଫାଇଭ୍ ଷ୍ଟାର ହୋଟେଲରେ ରହୁଛନ୍ତି, ଏହାପରେ ଗଣ୍ଡଗୋଳ ହେଉଛି, ଯାହାର ଚିତ୍ର ସାମ୍ନାକୁ ଆସୁଛି। ଏହାପରେ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ପୁରା ଘଟଣା ଉପରେ ଆମେ ନଜର ପକାଇବା। ସ୍ଥାନ ହେଉଛି ଦିଲ୍ଲୀର ଅଶୋକା ହୋଟେଲ। ଫେବୃଆରୀ 12 ତାରିଖ ରାତିର ଘଟଣା। ଓଡ଼ିଶାର ଜଣେ ବାବୁଙ୍କ କାରନାମା ନେଇ ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ ହଇଚଇ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ଖବର ଅନୁସାରେ ସରକାରୀ କାର୍ଯ୍ୟରେ ଦିଲ୍ଲୀ ଯାଇଥିବା ଦିଲ୍ଲୀର ଅଶୋକା ହୋଟେଲରେ ଓଏଏସ୍ ବାବୁଙ୍କ ଗମାତ କାହାଣୀ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଓଏଏସ୍ ଅଧିକାରୀ ଗଙ୍ଗାଧର ବାବୁ ଅଶୋକା ହୋଟେଲରେ 638 ନମ୍ବର ରୁମ୍ରେ ଜଣେ ବନ୍ଧୁଙ୍କ ସହ ରହିଥିଲେ। ଗତ 12 ତାରିଖରେ ହଠାତ୍ ହୋଟେଲ ଲବିରେ ଜୋରରେ ପାଟିତୁଣ୍ଡ ଶୁଭିଲା। ଦେଖୁ ଦେଖୁ ଜଣାପଡ଼ିଲା ଯେ ଓଡ଼ିଶାରେ ଜଣେ ବାବୁଙ୍କ ରୁମ୍କୁ ଆସିଥିବା ତାଙ୍କ ବନ୍ଧୁ ନିଶାସକ୍ତ ହୋଇ ହୋଟେଲ ଲବିରେ ବସିଥିବା ଅନ୍ୟ ମହିଳା ଅତିଥିମାନଙ୍କୁ ଅସଦାଚରଣ କରିଥିଲେ ଏବଂ ତାହାକୁ ଅସଦାଚରଣ ଉଦ୍ୟମ କରିଥିଲେ। ଏହାକୁ ନେଇ ସେଠାରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବାବୁଙ୍କ ବନ୍ଧୁଙ୍କର ଦୌରାତ୍ମ୍ୟରେ ଭୟଭୀତ ହୋଇ କେତେକ ଭଦ୍ର ମହିଳା ହୋଟେଲ ଛାଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ପରିସ୍ଥିତି ଅସମ୍ଭାଳ ହେବାରୁ ହୋଟେଲ କର୍ତ୍ତୃପକ୍ଷ ଶେଷରେ ହସ୍ତକ୍ଷେପ ତାଙ୍କୁ କରିବାକୁ ପଡ଼ିଲା। ବୁଝୁ ବୁଝୁ ଜଣାପଡ଼ିଲା ଯେ ସରକାରୀ କାର୍ଯ୍ୟରେ ଯାଇ ହୋଟେଲରେ ରହୁଥିବା ଓଡ଼ିଶାର ବାବୁଙ୍କ ରୁମ୍ରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସରା ଚାଲିଥିଲା, ଯେଉଁଥିରେ ବାବୁ ଜଣଙ୍କ ନିଜର ବନ୍ଧୁମାନଙ୍କୁ ଡାକି ଖୁବ୍ ମଉଜ କରିଥିଲେ। ଦିଲ୍ଲୀର ଅଶୋକା ହୋଟେଲରେ ଘଟିଥିବା ଏ ଘଟଣା ବାବଦରେ ଜଣେ ଛାତ୍ର କଂଗ୍ରେସ ନେତା ବିଭୂତିଭୂଷଣ ମହାପାତ୍ର ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଘଟଣା ବାବଦରେ ଉଲ୍ଲେଖ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ ସରକାରଙ୍କର ଗୃହ ବିଭାଗକୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ସେ ଆହୁରି ମଧ୍ୟ କଂଗ୍ରେସର ଛାତ୍ର ନେତା ଯିଏ ଲେଖିଛନ୍ତି ଯେ ଦିଲ୍ଲୀର ଏ ହୋଟେଲ ଏବେ ପାଲଟିଛି ଓଡ଼ିଶା ସରକାରଙ୍କ ରଙ୍ଗଶାଳା। ଯେପରି ସରକାରଙ୍କର ଉଦ୍ଦେଶ୍ୟରେ ସେ ପ୍ରଶ୍ନ କରିଛନ୍ତି, କେଉଁ ବାବୁ ଜଣକ 638 ନମ୍ବର ରୁମ୍ରେ ରହି ଓଡ଼ିଆଙ୍କ ଟିକସ ଅର୍ଥରେ ମଦ ମାଂସର ଆସର କରୁଥିଲେ। ଖାଲି ସେତିକି ନୁହେଁ, ବାବୁ ଜଣକ ମଧ୍ୟ ନିଜ ବନ୍ଧୁମାନଙ୍କୁ ଡକାଇ ନିଶା ସେବନ କରାଇ ଅଶୋକା ହୋଟେଲ ଲବିରେ ଅନ୍ୟ ଅତିଥିଙ୍କୁ ଅସଦାଚରଣ କରିବା ଘଟଣା ଯାହା ଓଡ଼ିଶା ସରକାରଙ୍କ ନଜରରେ ଅଛି ନା ଭୁଲି ଯାଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସିସିଟିଭି ଦେଖି ତୁରନ୍ତ ତଦନ୍ତ କରିବା ପାଇଁ ସେ ଦାବି କରିଛନ୍ତି। ଗୋଟିଏ ପକ୍ଷରେ ଗଲା ଏ କଥା, କିନ୍ତୁ ଅନ୍ୟ ପକ୍ଷରେ ଯାହା ଶୁଣିବାକୁ ମିଳୁଛି ତାହା ହେଉଛି ଅଶୋକା ହୋଟେଲର ଗୋଟିଏ ଏକ୍ଜିକ୍ୟୁଟିଭ ସୁଇଟ୍ ରାଜ୍ୟ ସରକାରଙ୍କର ଜଣେ ସ୍ୱତନ୍ତ୍ର ସଚିବ ନାମରେ 12/2/2026ରୁ 16/2/2026 ଯାଏ ଏହା ବୁକ୍ ହୋଇଥିଲା। ଏନେଇ ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ 10 ତାରିଖର ଅଫିସ ଅର୍ଡର ବାହାରିଥିଲା। 10 ତାରିଖରେ ଅଫିସ ଅର୍ଡର ବାହାରିବା ପରେ 15,000 ଟଙ୍କାର ଏ ବିଳାସପୂର୍ଣ୍ଣ ସୁଇଟ୍ରେ ରହିବା ପାଇଁ ବାବୁଙ୍କୁ ଦେବାକୁ ପଡ଼ିଛି ମାତ୍ର 120 ଟଙ୍କା। ହୋଟେଲ କର୍ତ୍ତୃପକ୍ଷ ଏବଂ ଆବାସିକ କମିଶନଙ୍କ ପକ୍ଷରୁ ମିଳିତ ଭାବରେ ଏ ଘଟଣାର ଛାନଭିନ ଗୋଟିଏ ପକ୍ଷରେ ଚାଲିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ 120 ଟଙ୍କା ଏ ହୋଟେଲରେ ବାବୁ ଜଣକ ଦେଇ ରହିଛନ୍ତି, କିନ୍ତୁ ଏ ହୋଟେଲର ଯେଉଁ ରୁମ୍ର ଦାମ 120 ଟଙ୍କା ନୁହେଁ, ଏଇ ରୁମ୍ର ଦାମ ପାଖାପାଖି 13,000ରୁ ଅଧିକ। ହେଲେ ଏଇ ଯେଉଁ ଟଙ୍କାକୁ ସରକାର ବହନ କରିବେ। ହେଲେ ଏଇଠି ପ୍ରଶ୍ନ ଉଠୁଛି ଯେ ସରକାର ଯଦି ଏତେ ଟଙ୍କା ବହନ କରୁଛନ୍ତି, କ'ଣ ପାଇଁ ସରକାର ଏତେ ଟଙ୍କା ବହନ କରୁଛନ୍ତି? ଇଏ ଓଡ଼ିଶା ଲୋକଙ୍କ ପଇସା, ଇଏ ଓଡ଼ିଶା ଲୋକଙ୍କ ଅର୍ଥ, ଇଏ ଓଡ଼ିଶା ଲୋକଙ୍କ ଟିକସ। କେଉଁ ସ୍ୱାର୍ଥରେ ଜଣେ ବାବୁଙ୍କୁ ଫାଇଭ୍ ଷ୍ଟାର ହୋଟେଲରେ ରଖାଯାଉଛି ଏବଂ ସେ ମଦ ମାଂସ ଖାଉଛନ୍ତି ଏବଂ ମଦ ମାଂସ ଖାଇ ସେଠାରେ ଆଡ୍ଡା ଜମାଉଛନ୍ତି? ଏ ବାବୁ ଜଣ କହୁଛନ୍ତି ଗଙ୍ଗାଧର ନାୟକ ତାଙ୍କର ଯିଏ ବନ୍ଧୁ ରହିଥିଲେ ତାଙ୍କୁ ନେଇ ଯେତେବେଳେ ସେ ହୋଟେଲରେ ସେ ରହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଗଙ୍ଗାଧର ନାୟକଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ସେତେବେଳେ ସେ ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ବ୍ୟକ୍ତି ଗଣ୍ଡଗୋଳ କରିଥିବା କୁହାଯାଉଛି ତାଙ୍କର ପ୍ରକୋଷ୍ଠରୁ ସେ ଆସିନାହାନ୍ତି। ସେ ହୋଟେଲ ଲବିରେ କେତେବେଳେ ପାଟିତୁଣ୍ଡ କଲେ ତାହା ମଧ୍ୟ ଜାଣିନାହାନ୍ତି। ଏ କଥା ମଧ୍ୟ ସଫେଇ ଦେଉଛନ୍ତି ଓଏଏସ୍ ବାବୁ। ତାଙ୍କୁ ବଦନାମ କରିବାକୁ ଏ ଘଟଣା ଯୋଡ଼ା ଯାଉଛି ବୋଲି କହିଛନ୍ତି। କିନ୍ତୁ ଗଙ୍ଗାଧର ବାବୁ ତାଙ୍କ ସଫେଇରେ ସେଦିନ ହୋଟେଲରେ ମଦ ପିଇ ମାତାଲ ହୋଇଥିବା ବ୍ୟକ୍ତିଙ୍କୁ ତାଙ୍କର ବନ୍ଧୁ କି ନୁହେଁ ସ୍ପଷ୍ଟ କରିନାହାନ୍ତି। ମାତ୍ର ଏତିକି କହିଛନ୍ତି, ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କ ପ୍ରକୋଷ୍ଠରୁ ଆସିନାହାନ୍ତି। ହୋଇପାରେ ହୋଟେଲ ଲବିରେ ଦୁଇ ବନ୍ଧୁ ଏକାଠି ମଉଜ କରିଥାଇ ପାରନ୍ତି। ତାଙ୍କର ଦ୍ୱିତୀୟ ସଫେଇଟି ହେଉଛି, ହୋଟେଲ ଲବିରେ କେତେବେଳେ ପାଟିତୁଣ୍ଡ ହେଲା ତାହା ମଧ୍ୟ ସେ ଜାଣିନାହାନ୍ତି। ହୋଇପାରେ ଓଏଏସ୍ ବାବୁ କଥା କଥିତ ବନ୍ଧୁଙ୍କୁ ତାଙ୍କର ବିଦାୟ ଦେଇ ପ୍ରକୋଷ୍ଠକୁ ଆସିବା ପରେ ଏ ଘଟଣାଟି ଘଟିଛି। ଏ କାଣ୍ଡ ପୁରା କହି ରଖୁଛୁ, କାହିଁକି ଏ ଘଟଣା ଘଟିଲା, କାହିଁକି ଓଏଏସ୍ ବାବୁ ଦିଲ୍ଲୀ ଗଲେ, ତାହାର କାରଣ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଦିଲ୍ଲୀରେ ନୂତନ ଓଡ଼ିଶା ଭବନ ନିର୍ମାଣ ହେଉଛି। ପୁରୁଣା ଓଡ଼ିଶା ଭବନଟିକୁ ଭାଙ୍ଗି ଦିଆଯାଇଛି ଏବଂ ସେଠାରେ ନୂତନ ଓଡ଼ିଶା ଭବନ ନିର୍ମାଣ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ସେଠାରେ ଚାଣକ୍ୟପୁରୀ ଅଞ୍ଚଳରେ ଓଡ଼ିଶା ନିବାସ ରହିଛି। ଏହା ସହିତ ଦ୍ୱାରିକା ଅଞ୍ଚଳରେ ଓଡ଼ିଶା ମଧ୍ୟ ସଦନ ରହିଛି। କିନ୍ତୁ ସେଠାରେ ନ ରହି ବାବୁ ଜଣକ ଫାଇଭ ଷ୍ଟାର ହୋଟେଲରେ କାହିଁକି ରହୁଥିଲେ? ଏତେ ଟଙ୍କା ଖର୍ଚ୍ଚ ହେଉଛି, ଓଡ଼ିଶାବାସୀଙ୍କ ଟଙ୍କା ଖର୍ଚ୍ଚ ହେଉଛି, ସରକାର ଏହା ଉପରେ ସତରେ ଧ୍ୟାନ ଦେଉଛନ୍ତି କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ସରକାରଙ୍କୁ ଉଚିତ ଦେଖିବା ଉଚିତ, ଯଦି ଟଙ୍କାଟେ ଓଡ଼ିଶାର ଅର୍ଥ ଖର୍ଚ୍ଚ ହେଉଛି କାହା ପାଇଁ ବି, ତାହା ସଠିକ ଭାବରେ ଉପଯୋଗ ହେଉଛି ନା ତାର ଦୁରୁପଯୋଗ ହେଉଛି, ଏସବୁକୁ ତଦନ୍ତ କରିବା ସରକାରଙ୍କର ଦାୟିତ୍ୱ। ତନ ତନ କରି ଯାଞ୍ଚ କରିବା ଆବଶ୍ୟକତା ରହିଛି। ଏ ଓଏଏସ୍ ବାବୁ ଯେଉଁ ମଦ ମାଂସର ଆସରା କଲେ, ଇଏ କାହା ଟଙ୍କାରେ କଲେ? ଇଏ ଓଡ଼ିଶାବାସୀଙ୍କ ଟଙ୍କାରେ କରିଛନ୍ତି। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାରଣ ଏହାର ତଦନ୍ତ କରିବା ଉଚିତ। ଯଦିଓ ଏ ଘଟଣା ଘଟିଛି, ତାହେଲେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଚାଣକ୍ୟପୁରୀ ଅଞ୍ଚଳରେ ଓଡ଼ିଶା ନିବାସରେ ନ ରହି କାହିଁକି ତାଙ୍କୁ ଫାଇଭ ଷ୍ଟାର ହୋଟେଲରେ ରଖାଯାଉଛି? ଯିଏ ବି ଯାଉଛନ୍ତି ଅଫିସର ମାନେ, ତାଙ୍କୁ ଫାଇଭ ଷ୍ଟାର ହୋଟେଲରେ କାହିଁକି ଅଯଥାରେ ରଖାଯାଉଛି, ଓଡ଼ିଶାବାସୀଙ୍କ ଟଙ୍କା ଖର୍ଚ୍ଚ କରାଯାଉଛି? ଏକ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ସରକାର ରଖିବା ନିହାତି ଆବଶ୍ୟକ ରହିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।